ନୂତନ ମୋଟରଯାନ ଅଧିନିୟମ ସମ୍ପର୍କରେ ବାଙ୍ଗିରିପୋଷି ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ହରପ୍ରଭା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କଲେଜର ପ୍ରିନ୍ସିପାଲ ଅରୁଣ କୁମାର ଗିରି, କଳାବାଡ଼ିଆ ସରପଞ୍ଚ ସୁମନ୍ତ ନାୟକ, PS member Santosh Kalia ପ୍ରମୁଖ ଉପସ୍ଥିତ। ବାଙ୍ଗିରିପୋଷି ଥାନା ଅଧିକାରୀ ଚନ୍ଦନ ଘଡ଼େଇ ନୂତନ ମୋଟର ଆଇନ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଗାଡ଼ି ଚାଳନା ବେଳେ ହେଲମେଟ୍ ପିନ୍ଧିବା, ମୋବାଇଲରେ କଥା ନ ହେବା ସହ ଅନ୍ୟାନ୍ୟ ବିଷୟ ସମ୍ପର୍କରେ ସେ ପରାମର୍ଶ ଦେଇଥିଲେ। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଚନ୍ଦନ ଘଡ଼େଇ, ମୁଁ ବାଙ୍ଗିରିପୋଷି ଥାନାରେ ଇନ୍ସପେକ୍ଟର ଇନଚାର୍ଜ ଅଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ, ସଚେତନତା ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ପାଇଁ ଏଗୁଡ଼ା ସବୁ ହେଉଛି?
ଆମର ଯେଉଁ ଭାରତ ସରକାରଙ୍କ ଆନୁକୂଲ୍ୟରେ ଯେଉଁ ନୂଆ ମଟର ଯାନର ନୂଆ ଆଇନ ହେଲା ଆଉ ରୋଡ଼ ସେଫ୍ଟି ଦିବସରେ ସମସ୍ତେ ଆମର ଜନସାଧାରଣ, ସ୍କୁଲ, କଲେଜ ସମସ୍ତଙ୍କୁ ଆମେ ସଚେତନ କରୁଛୁ ଯେ ଆପଣ ନିୟମ ବିଷୟରେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ ଓ ପ୍ରଶାସନକୁ ସାହାଯ୍ୟ କରନ୍ତୁ ଏ ଆଇନକି ଯେମିତି ପାଳନ କରିବା ପାଇଁ, ଯାହାଫଳରେ ଲୋକ ସଚେତନ ହେଲେ ଆଉ ଏତେଟା ଦୁର୍ଘଟଣା ହେବ ନାହିଁ ଆଉ ଲୋକଙ୍କର ଧନ ଜୀବନ ନଷ୍ଟ ହେବ ନାହିଁ।
ଓକେ।